ଆନନ୍ଦପୁର ବ୍ଲକ ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ସତ୍ୟ ସୁତାରଙ୍କ ସଂଯୋଜନାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅରୁନ୍ଧତୀ ଦେବୀ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ରାଜ୍ୟ ମହିଳା କମିଶନର ପୂର୍ବତନ ସଦସ୍ୟ ନମ୍ରତା ଚଢା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପଟ୍ଟନାୟକ, ସାହିତ୍ୟିକ ସରୋଜ କୁମାର ସାହୁ, ବରିଷ୍ଠ ଶିକ୍ଷକ ଶ୍ରୀଧର ମହାରଣା ପ୍ରମୁଖ ଯୋଗ ଦେଇଥିଲେ।
ବେସରକାରୀ ସ୍ତରରେ ଜଣେ ଅନୁଷ୍ଠାନ ନୁହେଁ, ଗୋଟେ ବ୍ୟକ୍ତି ଭାବରେ ସତ୍ୟ ସୁତାର ଯେମିତି ଆଗକୁ ଆସିଲେ, ବିଦେଶରେ ରହିଥିବା ଗୋଟେ ଓଡ଼ିଆ ପୁଅ, ଯେଉଁ ମାଟିରୁ ସେ ଯାଇଛି, କେଉଁଝର ମାଟିରୁ କିଛି ଟଙ୍କା ରୋଜଗାର କରିପାରିଛନ୍ତି। ସେ ଭାବିଲେ, "How can I give back to the society?" ଯେଉଁଟା ଆମେ ବିଶ୍ୱାସ କରୁଛୁ ଜଣେ ଆମର ବୁଦ୍ଧ ଧର୍ମରେ ବି କୁହାଯାଇଛି ଯେ ଦାନ ହିଁ ଦେଲେ ହିଁ ସେ ଆପଣଙ୍କର ଯାହା ବି ଅଛି ଆପଣ ଖୁସି ପାଇବେ। ହ୍ୟାପିନେସ୍ର ସେଇଟା ହିଁ ହେଉଛି ଯେଉଁ ଭୁଟାନ ଦେଶରେ ଆମେ କହୁଛୁ ଯେ ହ୍ୟାପିନେସ୍ଟା କେମିତି ଇଣ୍ଡେକ୍ସରେ ପ୍ରଥମ ଦବା ଯୋଗୁଁ ଲୋକମାନେ। ସେଇ ଜାଗାରେ ସତ୍ୟ ସୁତାର ଗୋଟେ ଆଦର୍ଶ ସ୍ଥାପିତ କରିଛନ୍ତି ଯେ କେବଳ ମାତ୍ର ଟିକେ ସହାୟତା କରିଦେଲେ ହେବନି, ବରଂ ପିଲାଙ୍କର ଅଭିଭାବକ ହିସାବରେ, ମାନେ ଗୋଟେ ଗାର୍ଜିଆନ୍ ହିସାବରେ ଯେ ଆମେ ହିଁ ବାପା, ଆମେ ହିଁ ମା, ତାଙ୍କ ପାଖରେ ସବୁବେଳେ ଅଛୁ, ହାତ ଧରିକି ତାଙ୍କୁ ଆଗକୁ ବଢ଼େଇବା। ସେମାନେ ଅଷ୍ଟମ ଶ୍ରେଣୀ ପରଠାରୁ କେମିତି ଶିକ୍ଷା ପ୍ରାପ୍ତ କରିବେ, ଯେଉଁ ପର୍ଯ୍ୟନ୍ତ ସେମାନେ ପଢ଼ିବାକୁ ଚାହିଁବେ, ଇଭେନ୍ PhD research ଯାହା ବି, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜ ଗୋଡ଼ରେ ନ ଠିଆ ହେଇଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯିବ ଶିକ୍ଷା ପ୍ରାପ୍ତ କରିବା ପାଇଁ। କେବଳ ମାତ୍ର ସ୍କୁଲ କଲେଜର ଫିସ୍ ନୁହଁ, ତାଙ୍କର ଟ୍ୟୁସନ୍ ଫିସ୍, ତାଙ୍କର ଖାଇବା ପିଇବା, ତାଙ୍କର ରହିବା ବ୍ୟବସ୍ଥା, ସବୁର ଦାୟିତ୍ୱ ସେ ନେଇଛନ୍ତି।
କାର୍ଯ୍ୟକ୍ରମର ମହତ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ ଯେ ଏକ ସମୃଦ୍ଧ ଓ ଉନ୍ନତ ଓଡ଼ିଶା ଗଢ଼ି ତୋଳିବା ପାଇଁ ଶିକ୍ଷା ବିକାଶ ହେବା ଆବଶ୍ୟକ ବୋଲି ମତବ୍ୟକ୍ତ କରି ଯେଉଁ କୋମଳମତୀ ଶିଶୁଙ୍କର ଅଭିଭାବକ ନାହାନ୍ତି, ସେମାନଙ୍କର ଅଭିଭାବକ ସାଜି ପାଠପଢ଼ା ଦାୟିତ୍ୱ ନେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସତ୍ୟ ସୁତାର ଶାଳବଣୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜାବତୀ ମୁଣ୍ଡାଙ୍କ ଅଭିଭାବକ ହୋଇ ତାର ସମସ୍ତ ପାଠପଢ଼ା ଦାୟିତ୍ୱ ନେଇଛନ୍ତି।
ବାଳିକା ଯେଉଁ ବିଦ୍ୟାଳୟ ଆନନ୍ଦପୁରରେ ଯେଉଁ ସଭାଟି ଅନୁଷ୍ଠିତ ହେଇଥିଲା, ଏହା ସମଗ୍ର ଭାରତବର୍ଷ ପାଇଁ ଏବଂ ସମସ୍ତ ଲୋକମାନଙ୍କ ପାଇଁ ଅତି ଅନୁକରଣୀୟ ଏବଂ ଅନୁସରଣୀୟ। ଏହା ଗୋଟେ ଆଦର୍ଶ ସଭା ଥିଲା। ଏହି ସଭାରେ ଆମର ଶ୍ରୀଯୁକ୍ତ ସତ୍ୟ ସୁତାର ମହୋଦୟ, ଯିଏ ଭାରତ ବାହାରେ କିଛି ବୃତ୍ତି କରୁଛନ୍ତି, ଏବଂ ତାଙ୍କର ସାଙ୍ଗ ଆସିଛନ୍ତି ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ଏମାନେ ଦୁଇ ଜଣ ମିଶି ଆଜି ଗୋଟେ ଆମ ପ୍ରଧାନ ଶିକ୍ଷକ ମହୋଦୟଙ୍କର ସହଯୋଗରେ ଏଠି ଗୋଟେ ସଭା କରିଥିଲେ, ଯେଉଁଥିରେ ଗୋଟେ କଥା କ'ଣ କହିବି, ଆମେ ତାଙ୍କୁ ଦେବ ଶିଶୁ ଗୋଟେ କହୁ, ଅଲଗା କିଛି କହିପାରୁନା। ସେଇ ଯେଉଁମାନଙ୍କର ଅଭିଭାବକ ନାହାନ୍ତି, ସେଇ ପିଲାକୁ ସେମାନେ ଆଡପ୍ଟ କରୁଛନ୍ତି। ସବୁ ପ୍ରକାର ଆର୍ଥିକ ସହଯୋଗ ଦେଇ ସେ କିଭଳି ଆଗକୁ ବଢ଼ିବେ, ପଢ଼ିବେ ଏବଂ ବଡ଼ ହେବେ, ସେଥିପାଇଁ ସେ ନିଜେ ଅଭିଭାବକ ହେଉଛନ୍ତି ସତ୍ୟ ସୁତାର।
କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାତା ତ୍ରିଲୋଚନ ସାହୁ କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ପ୍ରଫେସର ତ୍ରିଲୋଚନ ନାୟକ ମଞ୍ଚ ପରିଚାଳନା କରିଥିଲେ। କମିଟି ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ବି ଅଭିଭାବକ ଯେଉଁ ପ୍ରୋଗ୍ରାମଟି ଆମେ କରୁଛୁ, ଗତ 3 ବର୍ଷ ହେଲା କରୁଛୁ। ଆକ୍ଚୁଆଲି ଏଇ ମୁଁ ବି ଅଭିଭାବକର ଯେଉଁ ଚିନ୍ତାଧାରାଟା ଯେବେ କୋରୋନା ହେଇଥିଲା, ସେଇ ସମୟରେ ହିଁ ଏ ଚିନ୍ତାଧାରାଟା ମୁଣ୍ଡକୁ ଆସିଥିଲା। କୋରୋନା ସମୟରେ ବହୁତ ଛୋଟ ଛୋଟ ଛୁଆଙ୍କର ବାପା ମା ମରିଗଲେ, ଆଉ ସେ ମରିଗଲା ପରେ ସେ ଛୁଆ ଗୁଡ଼ିକ ଅନାଥ ହେଇଗଲେ। ତାଙ୍କର ମାନେ ତାଙ୍କୁ କେମିତି ସେମାନେ ଆଗକୁ ଯିବେ, କେମିତି ତାଙ୍କର ଭବିଷ୍ୟତ ତିଆରି ହେବ, ସେଟା ପୁରା ସନ୍ଦିହାନି ହେଇଗଲେ। ଆମେ କି ଜାଣି ମାନେ ପୁଣି କେହି ଜାଣିପାରିଲେନି। ସେଇ ସମୟରେ ମନରେ ପ୍ରଶ୍ନ ଆସିଲା, ଏଇ ସମୟରେ ଯଦି ତାଙ୍କର କେହି ଜଣେ ତତ୍ତ୍ୱାବଧାରକ ନ ହେବ, ତାଙ୍କର କେହି ଜଣେ ବି ମୁଁ ବି ଅଭିଭାବକ ନ ହେବ, ତାହେଲେ ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ସେତେବେଳେ ହିଁ ମୁଁ ଭାବିଲି ଯେ ମୁଁ ଅତି କମରେ ବର୍ଷକୁ ଗୋଟିଏ ଛୋଟିଆ ଛୁଆ ଯାହାଙ୍କର ବାପା ମା ନାହାନ୍ତି ବା ବାପା ମା ଯାହାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ, ତାଙ୍କର ମୁଁ ବି ଅଭିଭାବକ ହେବି।
କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ତ୍ରିଲୋଚନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏହା ପ୍ରଥମ ଥର ପାଇଁ 2022 ମସିହାରେ ଆରମ୍ଭ ହୋଇଥିଲା। 2023 ମସିହାରେ ତା ଦ୍ୱିତୀୟ ସଂସ୍କରଣ ହେଇଥିଲା ଆଉ 2024 ମସିହାରେ ଏହାର ତୃତୀୟ ସଂସ୍କରଣ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ପିଲାର ବାପା କିମ୍ବା ବାପା ମା ନାହାନ୍ତି, ସେ ପିଲାର ପାଠପଢ଼ା ଦାୟିତ୍ୱ ସମସ୍ତେ ନେବେ। ମାନେ ଏହାର ଅଭିଭାବକ ହେଉଛି ମୁଁ ବି ଅଭିଭାବକ, ମାନେ ଆପଣମାନେ ସମସ୍ତେ ଜଣେ ଜଣେ ଅଭିଭାବକ ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନିଜର ସୀମିତ ସମ୍ବଳ ଭିତରେ, ନିଜର ସୀମିତ ସମୟ ଭିତରେ କିଛି ସମୟ ବାହାର କରିକି ସେଇଭଳିଆ ପିଲାମାନଙ୍କ ସହିତ ଯୋଗାଯୋଗ ରଖି ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ମୁଁ ବି ଅଭିଭାବକ କାର୍ଯ୍ୟକ୍ରମ ନିଜ ଗାଁ ନିଜ ମାଟିରୁ ଯେଉଁ ସତ୍ୟ ସୁତାର ଭାଇ ଆରମ୍ଭ କରିଛନ୍ତି ଫକୀରପୁର ଗାଁରୁ, ସେଟା ବିଶ୍ୱରେ ପହଞ୍ଚୁ, ଏହା ହିଁ କେବଳ ଆପଣମାନଙ୍କୁ ନିବେଦନ ରଖିବି ଆଉ ଅନୁରୋଧ ରଖିବି, ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣମାନେ ଶତ ପ୍ରାଣରେ ସବୁ ସମୟରେ ଚେଷ୍ଟା ଦିଅନ୍ତୁ ଆଉ ଚେଷ୍ଟା ଜାରି ରଖନ୍ତୁ।
Bureau report, Utkal mail TV.